ସେପଟେ ଯୁଦ୍ଧରେ ମାତିଛନ୍ତି ରାଷ୍ଟ୍ରପତି, ଏପଟେ ନାମ ନେବାକୁ ବସିଲେଣି ଦେଶବାସୀ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶରେ ହାହାକାର। ବଢ଼ିଲାଣି ଦରଦାମ, ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ତ୍ରାହି ତ୍ରାହି ଡାକିଲେଣି ଆମେରିକାବାସୀ। ସମସ୍ତଙ୍କ ପକେଟକୁ ମହଙ୍ଗା ମାଡ଼। Petrol, diesel, LPG gas rate ଆକାଶ ଛୁଆଁ। ଏହାଛଡ଼ା ସବୁ ସାମଗ୍ରୀର ଦର ବି ଧୀରେ ଧୀରେ ବଢ଼ିଲାଣି। ଅନଲାଇନରେ ଡେଲିଭରି ହେଲେ ପୂର୍ବାପେକ୍ଷା ଏକ୍ସଟ୍ରା ଚାର୍ଜ ଦେବାକୁ ପଡୁଛି। ଫ୍ଲାଇଟ୍ ଟିକେଟ୍ ବି ମହଙ୍ଗା ହୋଇଗଲାଣି। କେମିତି ଚଳିବେ, ଏବେ ସେହି ଚିନ୍ତାରେ ଦେଶବାସୀ। ଇଏ ଆମ ଦେଶ ଭାରତର କଥା ନୁହେଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର କଥା। ଆମେରିକାରେ ଆମାଜନ ହେଉଛି ଏକମାତ୍ର କମ୍ପାନୀ ଯିଏକି ଆମେରିକା ଡାକ ସେବା ପାଇଁ କାମ କରେ। ଡାକରେ ଆସିଥିବା ପାର୍ସଲ ଏକ୍ସପ୍ରେସ ମେଲ୍ ମାଧ୍ୟମରେ ଲୋକଙ୍କୁ ଡେଲିଭରି କରେ। ହେଲେ ବର୍ତ୍ତମାନ ଡେଲିଭରି ବାବଦରେ 8% ଅଧିକ ଅସ୍ଥାୟୀ ଇନ୍ଧନ ସରଚାର୍ଜ ପାଇଁ ଦାବି କରୁଛି କମ୍ପାନୀ। ଯଦି ସ୍ଥିତିକୁ ଦେଖି ସରକାର କମ୍ପାନୀ ସର୍ତ୍ତରେ ରାଜି ହୁଅନ୍ତି, ତେବେ ଡେଲିଭରି ଚାର୍ଜର ନୂଆ ରେଟ୍ ଏପ୍ରିଲ 26ରୁ ଲାଗୁ ହୋଇ 2027 ଜାନୁଆରୀ ଯାଏ ବଳବତ୍ତର ରହିବ। ଅନ୍ୟପଟେ କୃଷିଜାତ ଦ୍ରବ୍ୟ ଟ୍ରାନ୍ସପୋର୍ଟେସନ ଉପରେ ନିର୍ଭର କରୁଥିବାରୁ କୃଷିଜାତ ସାମଗ୍ରୀର ଦର ବି ବେଲଗାମ। ସେହିପରି ଆମେରିକାରେ ଅଶୋଧିତ ତୈଳ ଦର 11% ବୃଦ୍ଧି ହୋଇଥିବା ବେଳେ ଏହା ଗତ 6 ବର୍ଷର ରେକର୍ଡ ଭାଙ୍ଗିଛି। ବିଶେଷଜ୍ଞଙ୍କ କହିବା କଥା, ଯୁଦ୍ଧ ଲମ୍ବା ସମୟ ଧରି ଚାଲିଲେ ଆମେରିକାର ସପ୍ଲାଇ ଚେନ୍ ଆହୁରି କ୍ଷତିଗ୍ରସ୍ତ ହେବ। ବର୍ତ୍ତମାନ ଆମେରିକା ପାଇଁ ସପ୍ତାହକୁ ଯୁଦ୍ଧର ଆନୁମାନିକ ଖର୍ଚ୍ଚ ହେଉଛି 12 ବିଲିୟନ ଡଲାର। ତା ସହିତ ଯୁଦ୍ଧ ଯେହେତୁ ଜାରି ରହିଛି, ଯୁଦ୍ଧାସ୍ତ୍ର ପାଇଁ ଅଧିକାଂଶ ଅର୍ଥ ଖର୍ଚ୍ଚ କରିବାକୁ ଦେଶ ବାଧ୍ୟ ହେଉଛି। ଯୁଦ୍ଧ ବନ୍ଦ ହେଲା ପରେ ମଧ୍ୟ ଦେଶରେ ପୁନର୍ଗଠନ ପାଇଁ ପ୍ରଚୁର ଟଙ୍କା ଆବଶ୍ୟକ ହେବ। ଯୁଦ୍ଧ ଓ ଦେଶ ଦେଶ ଭିତରେ ବିବାଦ କାରଣରୁ ଏବେ ଆମେରିକାର ଡଲାରକୁ ଗ୍ରହଣ କରିବାକୁ ଅନେକ ଦେଶ ଅମଙ୍ଗ ହୋଇପାରନ୍ତି। ଫଳରେ ବିଶ୍ୱ ବଜାରରେ ଡଲାରର ତାଉ କମିଯିବା ନିଶ୍ଚିତ। ଏଭଳି ସ୍ଥିତିକୁ ନେଇ ଟ୍ରମ୍ପ ସରକାର ଉପରେ ଖପ୍ପା ହେଲେଣି ଆମେରିକାବାସୀ। ନିଜ ଦେଶରେ ହିଁ ଟ୍ରମ୍ପଙ୍କ ଏହି ପଦକ୍ଷେପକୁ ଅଧିକାଂଶ ବିରୋଧ କରୁଛନ୍ତି। ଏକ ସର୍ଭେରୁ ଜଣାପଡ଼ିଛି ଯେ ଟ୍ରମ୍ପଙ୍କ ପାର୍ଟି ରିପବ୍ଲିକାନର ସମର୍ଥକଙ୍କ ମଧ୍ୟରୁ 40% ଯୁଦ୍ଧ ପ୍ରତ୍ୟାହାର କରିବା ସପକ୍ଷରେ ଅଛନ୍ତି। ଏଥିରୁ ସ୍ପଷ୍ଟ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତା ବି ଧୀରେ ଧୀରେ କମିବାରେ ଲାଗିଲାଣି। ତେବେ ଆମେରିକା ସମେତ ଭାରତ ଭଳି ବିଭିନ୍ନ ଦେଶରେ ଏବେ ୱାର୍ ଇଫେକ୍ଟ ଦେଖିବାକୁ ମିଳିଛି। ମହଙ୍ଗା ମାଡ଼ରେ ବିଶ୍ୱବାସୀ ଏବେଠୁ କଲବଲ ହେବା ଆରମ୍ଭ କରିଛନ୍ତି। ବିଶେଷଜ୍ଞ କହୁଛନ୍ତି, ଆଗକୁ ସ୍ଥିତି ଆହୁରି ଖରାପ ହେବ। Bureau report, ଓଡିଶା ରିପୋର୍ଟର।